ଟ୍ୟୁସନ ସାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ନବମ ଶ୍ରେଣୀ ପଢୁଥିଲେ ଛାତ୍ରୀ, ସେଦିନରୁ ଏପର୍ଯ୍ୟନ୍ତ ଛାଡୁନାହାନ୍ତି ପିଛା। ଟ୍ୟୁସନ ସାରଙ୍କ ରୋମାଣ୍ଟିକ ମେସେଜ, I love you ପାଗିଳି। ଫଟୋ ଭାଇରାଲ କରିଦେବେ ବୋଲି ଛାତ୍ରୀଙ୍କୁ ବାରମ୍ବାର ଧମକ। ବୁଝିଲେନି ଥାନା ଅଧିକାରୀ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଚେତାବନୀ ଦେଲେ ପୀଡ଼ିତାଙ୍କ ମା। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସାମ୍ନାରେ ରହିଛି ମୋବାଇଲ ମେସେଜର ଜେରକ୍ସ। ଛାତ୍ରୀଙ୍କ ଅଭିଯୋଗ ହେଲା, ଏ ସମସ୍ତ ମେସେଜ ତାଙ୍କୁ ଟ୍ୟୁସନ ସାର୍ କରିଛନ୍ତି। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 2 ବର୍ଷ ତଳୁ ଛାତ୍ରୀ ଜଣଙ୍କ ନିର୍ଯାତନାର ଶିକାର ହୋଇଆସୁଛନ୍ତି। 2023 ମସିହାରେ ପୀଡ଼ିତା ନବମ ଶ୍ରେଣୀରେ ପଢୁଥିଲେ। ଘରେ ପରିବାର ଲୋକେ ନଥିବା ବେଳେ ଟ୍ୟୁସନ ସାର୍ ଘରେ ପହଞ୍ଚି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏମିତିକି ସେହି ସମୟରେ କିଛି ଫଟୋ ମଧ୍ୟ ଉଠାଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଏହି ଘଟଣାକୁ ନେଇ ପୋଲିସର କାର୍ଯ୍ୟକଳାପ ଉପରେ ଉଠିଛି ବଡ଼ ପ୍ରଶ୍ନ। ଏ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଝିଅର ଟ୍ୟୁସନ ବନ୍ଦ କରିଦେଇଥିଲେ। ଏବେ କିନ୍ତୁ ଛାତ୍ରୀ ଜଣଙ୍କ ଜିଲ୍ଲା ବାହାରେ ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। କିନ୍ତୁ ପୀଡ଼ିତାଙ୍କ କହିବା କଥା ହେଲା, ଏପର୍ଯ୍ୟନ୍ତ ସାର୍ ତାଙ୍କ ପିଛା ଛାଡ଼ି ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପୀଡ଼ିତା ଦେଇଥିବା ଏଫଆଇଆର କପିକୁ ପୋଲିସ ବଦଳାଇ ଦେଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଗତ ଅଗଷ୍ଟ 15 ତାରିଖ ଦିନ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି।
2023 ମସିହାରେ ମୁଁ ଯେତେବେଳେ ନବମରେ ପଢ଼ୁଥିଲି, ଆମ ଗାଁର ତାପସ ବେହେରା ନାମକ ଏକ ବ୍ୟକ୍ତି ମୋତେ କୋଚିଂ କରୁଥିଲେ ଏବଂ ଘରକୁ କୋଚିଂ କରିବା ପାଇଁ ମଧ୍ୟ ଆସୁଥିଲେ। କୋଚିଂ କରିବା ସମୟରେ କିଛି ଦିନ କୋଚିଂ କଲା ପରେ ସେ ମୋ ସହିତ ଖରାପ ବ୍ୟବହାର କରିବା ଆରମ୍ଭ କଲେ ଏବଂ ଅଶ୍ରଦ୍ଧାଜନୀୟ କଥା ସବୁ ମୋତେ କହୁଥିଲେ। ଏବଂ ଯେତେବେଳେ ମୁଁ କୋଚିଂ ନ ଯାଉଥିଲି, ସେ ମୋ ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ସବୁ ପଠାଉଥିଲେ। ଏଥିପାଇଁ ମୁଁ ଏହାକୁ ସହ୍ୟ ନକରି ଘରେ କହିଲି। ଘରେ କହିବାରୁ ଘର ଲୋକ କୋଚିଂ ବନ୍ଦ କଲେ ଏବଂ ତାକୁ ଘରକୁ ଆସିବା ପାଇଁ ମଧ୍ୟ ମନା କଲେ। ଏତେ ପରେ ମୁଁ ଦଶମ ପଢ଼ିବା ପରେ ଏବେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜ ଗଲାବେଳେ ବାଟରେ ତାପସ ବେହେରା ଆସି ମୋତେ ଅଟକାଇ କହିଲେ ଯେ ମୋ ସହିତ ପଳେଇ ଚାଲେ ଏବଂ ନହେଲେ ତୋ ରଖିଥିବା ପୂର୍ବରୁ ଫଟୋମାନ ମୁଁ ସବୁ ଭାଇରାଲ କରିବି ଇତ୍ୟାଦି କଥା କହି ମୋତେ ଧମକ ଦେଲେ। ତେଣୁ ମୁଁ ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଲି 18 ତାରିଖରେ। ଆଜି ପର୍ଯ୍ୟନ୍ତ 8 ଦିନ ହେଲା ସେ କିଛି ବୁଝୁନାହାନ୍ତି ଏବଂ ସେଠାରେ ବି କିଛି ପର୍ଯ୍ୟନ୍ତ ତଦନ୍ତ କରାଯାଉନାହିଁ ଏବଂ ଅପରାଧୀକୁ ଏବେ ପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ତେଣୁ ଆମେ ବାଧ୍ୟ ଆଜି ଏସ୍ପି ଅଫିସକୁ ଆସିଛୁ।
ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କ ପାଖରେ କୁଆଡ଼େ ଅଶ୍ଳୀଳ ଫଟୋ ରହିଛି, ଯାହାକୁ ଭାଇରାଲ କରିଦେବେ ବୋଲି ବାରମ୍ବାର ଧମକ ଦେଉଛନ୍ତି। ଯଦି ଏହା ସତ୍ୟ ଘଟଣା, ତେବେ ଏତେ ଦିନ ପରେ ବି କାହିଁକି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲେ ସାମ୍ନାକୁ ଆସିବ ସତ। ଟ୍ୟୁସନ ସାର୍ ବିବାହିତ ଆଉ ତାଙ୍କର 2ଟି ସନ୍ତାନ ମଧ୍ୟ ରହିଛି। ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜିକୁ 8 ଦିନ ହେଲା କିଛି ବୁଝିନି ଆଇସି। ଆଉ ଆମେ ଯେ ତୃତୀୟାପାଳ ଆଇସି।
କୋଉ ଆଇସି ହେଲେ ବୁଝିଲାନି କିଛି।
କିଛି ବୁଝିଲାନି। ଆମେ ସେ ଯେ ଏତଲା ଦେଇଥିଲି ଲେଖି, ତାକୁ ବଦଳି ଅନ୍ୟ ଏଫଆଇଆର୍ ଦେଇଛି। ସେ ଲେଖି କିଛି ବୁଝିନି। ସେ ପିଲା ତା ପଇସା ଖାଉଛି, ସିଏ ତା ପଇସା ଅଛି ସେ ପିଲାର, ସେ ପଇସା ଖାଉଛି, ତା ଇଏରେ ସେ ଆଇସି, ଆମ କଥା କିଛି କାନକୁ ନେଉନି।
ଆପଣ ଆଜି କୁଆଡ଼େ ଆସିଛନ୍ତି?
ଆମେ ଆଇଛେ ଆଜି ଏସ୍ପି ପାଖକୁ।
ଏସ୍ପି। ନ ବୁଝିଲେ କ'ଣ କରିବେ?
ନ ବୁଝିଲେ ଆମେ ଆତ୍ମହତ୍ୟା କରିବୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।